ସମ୍ଭ୍ରାନ୍ତ ପରିପାଟୀ, ଆକର୍ଷଣୀୟ ବ୍ୟକ୍ତିତ୍ୱ, ରାଜନୀତିକ ମହଲରେ ମଧ୍ୟ ଢେର ପତିଆରା। ଏ ଫଟୋକୁ ଦେଖିଲେ ଆପଣ ଜାଣିପାରୁଥିବେ ୟାଙ୍କ କାଟତି। ହେଲେ ଗଲା 5 ଦିନ ହେଲା ନିଖୋଜ କେରଳର ଏହି ହାଇ ପ୍ରୋଫାଇଲ ମହିଳା ସ୍ୱପ୍ନା ସୁରେଶ। ଗିରଫଦାରୀ ଭୟରେ ସ୍ୱପ୍ନା ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବାର ଚର୍ଚ୍ଚା ହେଉଛି। ତେବେ କ'ଣ ତାଙ୍କ ଅପରାଧ? କ'ଣ ପାଇଁ ତାଙ୍କୁ ଗିରଫ କରିବାକୁ ଖୋଜୁଛି ପୋଲିସ? କ'ଣ ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ସ୍ୱପ୍ନା? ଏସବୁ ପ୍ରଶ୍ନ ଭିତରେ ସ୍ୱପ୍ନାଙ୍କୁ ନେଇ ଏବେ ସାରା ଦେଶରେ ଲାଗି ରହିଛି ଚର୍ଚ୍ଚା। କୁହାଯାଉଛି ଯେ ସ୍ୱପ୍ନା ହେଉଛନ୍ତି କେରଳ ଗୋଲ୍ଡ ସ୍ମଗଲିଂ ରାକେଟର ରାଣୀ ମହୁମାଛି। ଜାଣନ୍ତୁ ପୁରା ଘଟଣା ସମ୍ପର୍କରେ। 5 ଜୁଲାଇ 2020 ରବିବାର ତିରୁବନନ୍ତପୁରମ ବିମାନ ବନ୍ଦର ଦେଇ ସ୍ଥାନୀୟ ୟୁଏଇ ଦୂତାବାସ ଠିକଣାରେ ଆସିଥିଲା ଏକ ବ୍ୟାଗ୍। ସାନିଟାରୀ ସାମଗ୍ରୀ ଥିବା ଏହି ବ୍ୟାଗ୍ରେ କିନ୍ତୁ ଲୁଚାଇ ରଖାଯାଇଥିଲା 30 କିଲୋ ସୁନା। କଷ୍ଟମ ବିଭାଗ ଏନେଇ ସୂଚନା ପାଇବା ପରେ ବ୍ୟାଗ୍ ନେବାକୁ ଆସିଥିବା ୟୁଏଇ ବାଣିଜ୍ୟିକ ଦୂତାବାସର କର୍ମଚାରୀ ସରିତ କୁମାରଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ସେ ପୂର୍ବରୁ ଏହିଭଳି 10ଟି ବ୍ୟାଗ୍ ଦୂତାବାସ ପହଞ୍ଚାଇଥିବାର ସୂଚନା ଦେବା ସହିତ ସ୍ୱପ୍ନାଙ୍କ ନାଁ ନେଇଥିଲେ। ଆଉ ସେବେଠାରୁ ଚର୍ଚ୍ଚାର କେନ୍ଦ୍ରରେ ସ୍ୱପ୍ନା। ପୂର୍ବରୁ ୟୁଏଇ କନସୁଲେଟ୍ରେ କାର୍ଯ୍ୟ କରୁଥିବା ସ୍ୱପ୍ନା ଏବେ କେରଳ IT ବିଭାଗରେ କନସଲଟାଣ୍ଟ ଅଛନ୍ତି। ତେବେ ବିଭିନ୍ନ ଫଟୋରେ କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କ ସହିତ ତାଙ୍କ ଉପସ୍ଥିତି ଏବଂ ବିଜୟନଙ୍କ ପ୍ରମୁଖ ସଚିବ ଏମ୍ ଶିବଶଙ୍କରଙ୍କ ସହିତ ସ୍ୱପ୍ନାଙ୍କ ଘନିଷ୍ଠତାକୁ ନେଇ ସରଗରମ ଏବେ କେରଳ ରାଜନୀତି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ଆଣି ତାଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ଏବଂ ବିଜେପି। ବିବାଦ ତେଜିବା ପରେ କେରଳ ସରକାର ସ୍ୱପ୍ନାଙ୍କୁ ବରଖାସ୍ତ କରିଛନ୍ତି। ବିଜୟନଙ୍କ ପ୍ରମୁଖ ସଚିବ ଶିବଶଙ୍କରଙ୍କୁ ମଧ୍ୟ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ତେବେ ଝଡ଼ ଏତିକିରେ ଥମିବାର ଆଶା କମ୍, କାହିଁକିନା ମାମଲାର ତଦନ୍ତ ଭାର ଏବେ ଜାତୀୟ ତଦନ୍ତ ଏଜେନ୍ସି ଏନ୍ଆଇଏ ହାତରେ। ସ୍ମଗଲିଂ ରାକେଟରେ ଯେତିକି ନୂଆ ନୂଆ ପୃଷ୍ଠା ଖୋଲିବ, ଝଡ଼ ସେତିକି ପ୍ରବଳ ହେବ ବୋଲି ଚର୍ଚ୍ଚା ହେଉଛି। ସ୍ୱପ୍ନା ସୁରେଶ, ସରିତ କୁମାର, ସଞ୍ଜୀବ ନାୟର ଏବଂ ଫଜିଲ ଫରିଦଙ୍କ ସମେତ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁରେ ଏନ୍ଆଇଏ ୟୁଏପିଏରେ ମାମଲା ରୁଜୁ କରିଛି। ସୁନା ତସ୍କରୀ ଅର୍ଥକୁ ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟରେ ଲଗାଯାଇଥାଇପାରେ ବୋଲି ସନ୍ଦେହ କରୁଛି ଏନ୍ଆଇଏ। ତେବେ ମୁଖ୍ୟମନ୍ତ୍ରୀ ବିଜୟନ ଏନ୍ଆଇଏ ତଦନ୍ତକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସତ ପଦାକୁ ଆସିବା ସହିତ ପୂର୍ବ ସୁନା ତସ୍କରୀ ମାମଲାଗୁଡ଼ିକ ଉପରୁ ମଧ୍ୟ ପର୍ଦ୍ଦା ହଟିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏପଟେ ୟୁଏଇ ଦୂତାବାସ ନିଜ ତରଫରୁ ମାମଲାର ଖୋଲତାଡ଼ କରୁଛି। ଘଟଣାର ଦୋଷୀଙ୍କୁ ଆଦୌ ଛଡ଼ାଯିବନି ବୋଲି ୟୁଏଇ ସରକାର ସ୍ପଷ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।